ଦ୍ୱାରିକାର ଉତ୍ତର ଦିଗରେ ଏକ ବିଶାଳ ଗୁମ୍ଫା ଭିତରେ ଆପଣଙ୍କୁ ଆପଣଙ୍କ ସ୍ୟାମନ୍ତକ ମଣି ମିଳିଯିବ ଦ୍ୱାରକାଧୀଶ। କିନ୍ତୁ ଏ ଯାତ୍ରା ଏତେ ସହଜ ହେବ ନାହିଁ। ମାର୍ଗରେ ଅନେକ ବାଧା ଆସିବ, ଗୋଟିଏ ବନ ବି ଆସିବ, ଯୋଉଠି ବିଭିନ୍ନ ପ୍ରକାର ହିଂସ୍ର ଆଉ ଶକ୍ତିଶାଳୀ ପଶୁଙ୍କୁ ସାମ୍ନା କରିବେ।
ହେ ମୁନିବର, ସତ୍ୟର ସନ୍ଧାନରେ ଯାଉଛି ମୁଁ। ସତ୍ ମାର୍ଗରେ ତ ସଙ୍କଟ ଅବଶ୍ୟ ଆସିବ। ମୋ ଚରିତ୍ର ଉପରେ ବି ତ ଲାଞ୍ଛନା ଲାଗିଛି ନା। କିନ୍ତୁ ଏସବୁକୁ ମିଥ୍ୟା ପ୍ରତୀତ କରି ମୋତେ ସ୍ୱୟଂକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ପଡ଼ିବ। ମୁଁ କୃତଜ୍ଞ ମୁନିବର, ଆଜ୍ଞା ଦିଅନ୍ତୁ।
ଜାମ୍ବବତୀ, ମତେ ଲାଗୁଛି ଆମେ ଏଇଠୁ ଫେରିଯିବା ଉଚିତ। ଆଜି ଚନ୍ଦ୍ର ବି ଲୁଚି ଯାଇଛନ୍ତି, ଆଉ ଏମିତିରେ ଆଗକୁ ଯିବା ମାନେ ସଙ୍କଟକୁ ସ୍ୱୟଂ ନିମନ୍ତ୍ରଣ କରିବା ପରି ହେବ।
ଓହୋ, ତୁମେ ଭୟଭୀତ ହୁଅନି, ମୁଁ ଅଛି ନା ତମ ସହିତ। ଆଜି ପୂର୍ଣ୍ଣିମାର ଚନ୍ଦ୍ରଙ୍କ ପୂଜା କରିବା ଅତ୍ୟନ୍ତ ଆବଶ୍ୟକ। ଏଇ ଦେଖ, ସେଇ ପର୍ବତ ଉପରକୁ ଯିବା, ସେଇଠୁ ଚନ୍ଦ୍ରମା ଅବଶ୍ୟ ଦେଖାଯିବେ। ଆମେମାନେ ଶୀଘ୍ର ଯାଇ ଫେରି ଆସିବା। ଚାଲ।
କଣ ହେଲା?
ସେଠିକି ଦେଖ, ସେଠାରୁ କେତେ ଉଜ୍ଜଳ ଆଲୋକ ଆସୁଛି। ଚାଲ ଯାଇକି ସେଠି ଦେଖିବ ଯେ ସେଠି କଣ ଅଛି। ଚାଲ ଯିବା।
ନାଇଁ ନାଇଁ, ମୁଁ ତ ଯିବିନି।
ମୋର ବି ଯିବାର ନାହିଁ।
ଠିକ ଅଛି, ତମେ ଦି ଜଣ ଏଇଠି ଥାଅ, ମୁଁ ଯାଇ ଦେଖିକି ଆସୁଛି।
ଜାମ୍ବବତୀ, ତୁମେ ବି ଯାଅନି। ତୁମେ ଜାଣିଛ ନା, ଏଇ ବନରେ ଜଙ୍ଗଲୀ ପଶୁ ଭର୍ତ୍ତି ହେଇଛନ୍ତି। ଭଗବାନ ନ କରନ୍ତୁ ଯଦି ତୁମର କିଛି ହେଇଯିବ, ତାହେଲେ ମହାରାଜା ଆମକୁ ଜୀବିତ ଛାଡ଼ିବେନି।
ତମେ ଦି ଜଣ ବୃଥା ଚିନ୍ତା କରୁଛ। ଏଇ ଧର, ମୁଁ ଯାଇ ଦେଖୁଛି, ଆଉ ତମେ ଦି ଜଣ ଏଇଠି ଥାଅ।
ଜାମ୍ବବତୀ, ତମେ ବି ଆଗକୁ ଯାଅନି।
କଣ ହେଲା?
ଏଇଠି ସିଂହ ଅଛି, ଆଉ ମଣି ବି ଏଇଠି ହିଁ ଅଛି। ତମେ ଜାଣିଛ, ସେ ଉଜ୍ଜଳ ଆଲୋକ ଏଇଠୁ ବାହାରୁଛି। ମୁଁ ଯାଇକି ନେଇକି ଆସୁଛି।
ଜାମ୍ବବତୀ, ଜାମ୍ବବତୀ,
ହଁ,
ନିଜ ପ୍ରାଣକୁ ସଙ୍କଟରେ ପକେଇବାର ଦୁଃସାହସ କରନି ତମେ। ଫେରିଆସ।
କିଛି ବି ହବନି ମୋର, ମୁଁ ଯାଇକି ନେଇକି ଆସୁଛି। ହେଲା।
ମାନଙ୍କର, ମହାରାଜ ଜାମ୍ବବାନଙ୍କର, ମହାରାଜ ଜାମ୍ବବାନଙ୍କର।
ପିତାଶ୍ରୀ, ମୁଁ କ୍ଷମା ଚାହୁଁଛି। ମୁଁ ଆପଣଙ୍କ ଅନୁମତି ବିନା ଏଇ ଘଞ୍ଚ ବନକୁ ଚାଲି ଆସିଲି। ହେଲେ ପିତାଶ୍ରୀ, ଆପଣ ମୋ ସଙ୍କଟ ସମୟରେ କେମିତି ଏଠିକି ଆସିଗଲେ?
ପୁତ୍ରୀ ଡାକିବ ଆଉ ପିତା ଆସିବେନି, ଏମିତି କେବେ ହେଇପାରିବ କି? ତମେ ଯେତେବେଳେ ରାତ୍ରିରେ ପୂଜାପାଠ ବିଧି ପାଇଁ ଚନ୍ଦ୍ର ଦେଖିବାକୁ ବାହାରକୁ ବାହାର, ମୁଁ ସର୍ବଦା ଲୁକ୍କାୟିତ ବେଶରେ ତୁମ ଆଖ ପାଖରେ ଥାଏ, କେବେ ସମ୍ମୁଖକୁ ଆସେ ନାହିଁ। ହେଲେ ଆଜି ତମେ ଏତେ ବଡ଼ ଦୁଃସାହସ କରି ସଙ୍କଟରେ ପଡ଼ିଛ ଯେତେବେଳେ ମତେ ଆସିବାକୁ ପଡ଼ିଲା।
ପିତାଶ୍ରୀ, ମତେ କ୍ଷମା କରିଦିଅନ୍ତୁ। ଏତେ ସୁନ୍ଦର ମଣିକୁ ଦେଖିଲି ନିଜକୁ ଅଟକାଇ ପାରିଲିନି ମୁଁ। ହେଲେ ପିତାଶ୍ରୀ, ଆଶ୍ଚର୍ଯ୍ୟର କଥା ତ ଏଇଆ ଯେ ଏ ମଣି ସେ ସିଂହ ପାଖକୁ ଆସିଲା କେମିତି? ଛାଡ଼ନ୍ତୁ ସେ କଥା, ଯେମିତି ବି ଆସୁ, ଆଜିଠୁ ତ ଏ ମଣି କେବଳ ମୋର।
ସିଂହର ପାଦଚିହ୍ନ ପରି ଦେଖାଯାଉଛି। ଗୁରୁ ଚରାଚର ଠିକ୍ କହିଥିଲେ। ଲାଗୁଛି ଏଠାରେ।
ଦାରୁକ, ରଥ ଅଟକାଅ। ପ୍ରସଞ୍ଜିତ, ୟାକୁ କୌଣସି ସିଂହ ମାରିଛି। ଅକ୍ରୁର ମହାଶୟ, ଆପଣ ୟାଙ୍କର ମୃତ ଶରୀରକୁ ୟାଙ୍କ ଭ୍ରାତା ସତ୍ରଜିତଙ୍କ ପାଖକୁ ପଠାଇ ଦିଅନ୍ତୁ, ଯେପରି ବିଧିବଦ୍ଧ ଦାହ ସଂସ୍କାର ହୋଇପାରିବ।
ଆଜ୍ଞା ମହାରାଜ। ପ୍ରହରୀ,
ଯଦି ପ୍ରସଞ୍ଜିତର ମୃତ ଶରୀର ଏଇଠାରେ ଅଛି, ତେବେ ସେ ସ୍ୟାମନ୍ତକ ମଣି ମଧ୍ୟ ଏଇଠାରେ କୋଉଠି ଥିବ।
ଏମିତି ହେଇପାରେ ଯେ ସେ ସିଂହ ହିଁ ସେ ସ୍ୟାମନ୍ତକ ମଣି ନେଇଯାଇଥିବ।
ଦାରୁକ, ଏହିଠାରୁ ଆଗକୁ ମୁଁ ଚାଲି ଚାଲି ଯିବି।
କଣ ହେଇଛି ସୁଲେଖା? ଏତେ ବିବ୍ରତ କାହିଁକି ଦେଖାଯାଉଛ?
ଜାମ୍ବବତୀ, ମୁଁ ବହୁତ ସଙ୍କଟରେ ଅଛି।
ମୋ କାନର ଝୁମୁକା କଦାଚିତ ସେ ଗୁମ୍ଫାର ଆଖପାଖରେ ପଡ଼ିଯାଇଛି। ଯଦି ପିତାଶ୍ରୀ ଜାଣିପାରିବେ ତାହେଲେ ଅତ୍ୟନ୍ତ କ୍ରୋଧିତ ହେବେ।
ଆରେ ପାଗିଳି, କାନ୍ଦୁଛ କାହିଁକି? ଆମେ ପ୍ରାତଃ କାଳରେ ଯାଇ ନେଇ ଆସିବା ତମ ଝୁମୁକା।
ସେତେବେଳକୁ ବହୁତ ଡେରି ହେଇଯିବ। ପିତାଶ୍ରୀ ଜାଣିଯିବେ। ସେଇଟା ମୋ ମାଙ୍କର ଝୁମୁକା ଥିଲା। ସିଏ ମୃତ୍ୟୁ ପୂର୍ବରୁ ମତେ ସେଇଟା ଦେଇଥିଲେ। ଆଉ ଯଦି ସେଇଟା ନ ମିଳିବ ତେବେ ପିତାଶ୍ରୀ।
ମୁଁ ବୁଝିପାରୁଛି ସୁଲେଖା, ହେଲେ ସେଠିକି ଯାଇ ଏବେ ଲାଭ କଣ? ସେଇ ଅନ୍ଧାରରେ ତ ତମର ଏତେ ଛୋଟିଆ ଝୁମୁକା ଦେଖା ବି ଯିବନି।
ଅନ୍ଧକାର ଦୂର କରିବାର ସାଧନ ତ ସମ୍ମୁଖରେ ଅଛି ନା?
ସ୍ୱର୍ଣ୍ଣମୁଦ୍ରା। ଅକ୍ରୁର ମହାଶୟ, ସ୍ୟାମନ୍ତକମଣି ଧାରଣ କରୁଥିବା ବ୍ୟକ୍ତିଙ୍କୁ ଏହି ସ୍ୱର୍ଣ୍ଣ ମୁଦ୍ରା ମିଳିଥାଏ। ଅର୍ଥାତ୍ ଆମେ ଉଚିତ ଦିଗରେ ଯାଉଛେ। ଆସନ୍ତୁ।
କିପରି ଚମକ ୟାର, ଯେମିତି ରାତିରେ ସୂର୍ଯ୍ୟଦେବ ପ୍ରକଟ ହେଇଯାଇଛନ୍ତି।
ଚାଲ, ଏବେ ଶୀଘ୍ର ଯାଇ ତମ ଝୁମୁକା ଖୋଜିବା।
ହଁ।
ଏଇ ନିଅନ୍ତୁ ଦେବୀ। ଦେବୀ, ଏହି ସ୍ୟାମନ୍ତକମଣି ଅନ୍ୟ କାହାର ସମ୍ପତ୍ତି। ଆପଣ ତାକୁ ମତେ ଦେଇଦିଅନ୍ତୁ, ଯାହାଦ୍ୱାରା ମୁଁ ତାକୁ। ଦେବୀ ରୁହନ୍ତୁ, ଦେବୀ ରୁହନ୍ତୁ, ମୋର କଥା ଶୁଣନ୍ତୁ, ଆପଣ ଭୟଭୀତ ହୁଅନ୍ତୁ ନାହିଁ ଦେବୀ।
ହେ ପ୍ରଭୁ, ମୋ କାହ୍ନାକୁ ରକ୍ଷା କରିବ। ସିଏ ଯୋଉ ଉଦ୍ଦେଶ୍ୟରେ ବାହାରୁଛି ତାକୁ ପୂରଣ କରିବାରେ ତାର ସହାୟତା କରିବ।
କ୍ଷମା କରିବେ ମହାରାଜ, ଶ୍ରୀକୃଷ୍ଣ ଆପଣଙ୍କ ପାଇଁ ସନ୍ଦେଶ ପଠେଇଛନ୍ତି।
ଏ ମୃତ ଶରୀର କାହାର?
ମହାରାଜ, ଇଏ ସତ୍ରଜିତର ବଡ଼ ଭ୍ରାତା ପ୍ରସଞ୍ଜିତର ଶରୀର। ବନରେ ମଣି ଖୋଜିଲା ବେଳେ ଆମେ ଆକୁ ପାଇଲୁ। ଦ୍ୱାରକାଧୀଶ ଏଇ ଶରୀର ଆପଣଙ୍କ ପାଖକୁ ନେଇ ଆସିବା ପାଇଁ ଆଦେଶ ଦେଲେ, ଆଉ କହିଥିଲେ ଏଇ ଶରୀର ଆଉ ଏଇ ପ୍ରମାଣକୁ ଦେଖି ବାକି କଥା ଆପଣ ବୁଝିଯାଇପାରିବେ।
ସ୍ୟମନ୍ତକ ମଣି ମିଳିଲା?
ନାଇଁ ମହାରାଜ, ହେଲେ ଶ୍ରୀକୃଷ୍ଣ ମଣିର ସନ୍ଧାନରେ ବନ ମଧ୍ୟକୁ ଚାଲିଗଲେ। ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସେ ମଣି ତାଙ୍କୁ ଅବଶ୍ୟ ମିଳିଯିବ।
ଠିକ୍ ଅଛି, ଏଇ ମୃତ ଶରୀରକୁ ଉଠେଇ ଏବେ ମୋ ସାଙ୍ଗରେ ଚାଲ।
ହେ ଅକ୍ରୁର, ଆପଣ ସୈନିକମାନଙ୍କ ସହିତ ଏଠାରେ ମୋର ପ୍ରତୀକ୍ଷା କରନ୍ତୁ। ମୁଁ ଭିତରକୁ ଯାଇ ଆସୁଛି।
ହେ ଦ୍ୱାରକାଧୀଶ, ଆମେ ଆପଣଙ୍କୁ ଏକୁଟିଆ ଭିତରକୁ ଯିବାକୁ ଦେଇପାରିବୁନି। ଆମେ ବି ଆପଣଙ୍କ ସହିତ ଯିବୁ।
ଅକ୍ରୁର ମହାଶୟ, ଆଜି ପର୍ଯ୍ୟନ୍ତ ମୁଁ ତ ଏପରି କୌଣସି ଦୁର୍ବଳତା ଦେଖାଇ ନାହିଁ ଯେ ଆପଣଙ୍କୁ ମୋତେ ଏକାକୀ ପଠାଇବା ପାଇଁ ଭୟ ଲାଗୁଛି।
ଆପଣ ସର୍ବଶକ୍ତିମାନ ଶ୍ରୀକୃଷ୍ଣ, ହେଲେ
ଆଉ କଣ କହିଲା ସିଏ?
ପିତାଶ୍ରୀ, ପିତାଶ୍ରୀ, ସେ ମତେ ମୋ ମଣି ମାଗୁଥିଲେ, ଆଉ ସେ ମୋ ପଛେ ପଛେ ଏପର୍ଯ୍ୟନ୍ତ ଚାଲି ଆସିଲେ। ହେଲେ ମୁଁ ଭିତରକୁ ଦୌଡ଼ି ପଳେଇ ଆସିଲି ପିତାଶ୍ରୀ।
ଏପରି ଦୁଃସାହସ! ମୋ କ୍ଷେତ୍ରରେ ପ୍ରବେଶ କରି ମୋ ପୁତ୍ରୀକୁ ଅନୁସରଣ କଲା। ଦଣ୍ଡ ପାଇବ ସିଏ, ଘୋର ଦଣ୍ଡ।
ନିଶ୍ଚିନ୍ତ ରୁହନ୍ତୁ ଅକ୍ରୁର, ମୋର କିଛି ହେବ ନାହିଁ। ମୁଁ ସ୍ୱୟଂରେ ରକ୍ଷା କରିବା ପାଇଁ ସକ୍ଷମ। ଆପଣ ବାସ୍ ଏଇଠାରେ ପ୍ରତୀକ୍ଷା କରନ୍ତୁ, ମୁଁ କିଛି କ୍ଷଣରେ ଆସୁଛି।
ମହାରାଜ।
ହେ ବୀର, ଆପଣଙ୍କର ବୁଝିବାରେ କୌଣସି ତ୍ରୁଟି ହେଉଛି। ଶାନ୍ତ ହୋଇଯାଆନ୍ତୁ, ମୁଁ ଆପଣଙ୍କର ଶତ୍ରୁ ନୁହେଁ।
ଚୁପ୍ କର ଦୁଷ୍ଟ! ମୋ ରାଜ୍ୟରେ ପ୍ରବେଶ କରି ତୁ ମୋର ପୁତ୍ରୀଠାରୁ ତାର ମଣି ଛଡ଼େଇବାର ଦୁଃସାହସ କରୁଛୁ, ପ୍ରୟତ୍ନ କରୁଛୁ। ତୁ ମୋର ଶତ୍ରୁ ବୋଲାଇବା ପାଇଁ ଏତିକି ଯଥେଷ୍ଟ। ଦୁଷ୍ଟ, ମରିବୁ ତୁ ଆଜି।
एक और है जाम्बवंत, पराक्रमी बलवान। दूजी ओर श्री कृष्ण है, जगतपति भगवान। युद्ध भयंकर छिड़ गया, करे वार परिवार। ना जाने जीतेगा कौन, किसकी होगी हार।
जामवंत के मन में है अहंकार की आग, माने प्रभु को शत्रु वो फूटे जिसके भाग। प्रभु दया के सिंधु है, खल को रहे समझाए। हाय बड़ा दुर्भाग्य है, मूर्ख समझ न पाए।
ହେ ଅକ୍ରୁର ମହାଶୟ, 3 ଦିନ ବିତିଗଲାଣି ଶ୍ରୀକୃଷ୍ଣ ଏହି ଗୁମ୍ଫା ଭିତରକୁ ଯିବାର।
ଆମକୁ ଚିନ୍ତା ହେଉଛି ଅକ୍ରୁର ଆଜ୍ଞା, ଶ୍ରୀକୃଷ୍ଣ ସକୁଶଳ ଥିବେ ତ?
ତୁମର ଚିନ୍ତା ମୁଁ ବୁଝିପାରୁଛି, କିନ୍ତୁ ସିଏ ଦ୍ୱାରିକାଧୀଶ, ସ୍ୱୟଂ ଶକ୍ତି ହେଉଛନ୍ତି ତାଙ୍କର ଉପାସକ। କିଛି ହବନି ତାଙ୍କର।
ସତ୍ରଜିତ, ବାହାରକୁ ଆସ, ବାହାରକୁ ଆସ ଦୁଷ୍ଟ।
ଭ୍ରାତା, ପ୍ରସନ୍ନଜିତ ଭ୍ରାତା, ଭ୍ରାତା, ଭ୍ରାତା।
ୟାର ମୃତ ଶରୀରକୁ ଧ୍ୟାନ ଦେଇ ଦେଖ ସତ୍ରଜିତ, ତୋତେ ତ ପ୍ରଶ୍ନର ଉତ୍ତର ମିଳିଯିବ। ଦେଖ ତାର ଶରୀରକୁ, ସିଂହ ପଞ୍ଝାର ଚିହ୍ନ। ତୋ ଭାଇକୁ ବନରେ ସିଂହ ମାରିଥିଲା। ମୋ ଭାଇ କୃଷ୍ଣ ନୁହେଁ ଯାହା ଉପରେ ତୁ ହତ୍ୟାର ଆରୋପ ଲଗେଇଛୁ। କାହ୍ନା ତ ତୋର ଗୋଟେ ଆରୋପକୁ ମିଥ୍ୟା ପ୍ରମାଣିତ କରିଦେଲା ସତ୍ରଜିତ। ଆଉ ଯେଉଁ ସମୟରେ ସିଏ ସେ ମଣିକୁ ଆଣି ସମ୍ପୂର୍ଣ୍ଣ ଭାବରେ ତୋତେ ମିଥ୍ୟା ପ୍ରମାଣିତ କରିଦେବ, ସେଇ ମୁହୂର୍ତ୍ତରେ ମୋ ହାତରେ ତୋର ମୃତ୍ୟୁ ନିଶ୍ଚିତ ହେବ।
ତୁ ବୀର, ଯେମିତି ଏଥିରେ କୌଣସି ଶଙ୍କା ନାହିଁ, ଠିକ ସେମିତି ଭାବେ ମୋ ହାତରେ ବି ତୋ ମୃତ୍ୟୁ ହେବ, ଏଥିରେ ସନ୍ଦେହ ନାହିଁ।
ହେ ବୀର, ଆପଣଙ୍କଠାରେ ଯେତେ ମଧ୍ୟ ଶକ୍ତି ଥାଉ ନା କାହିଁକି, କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ଆପଣଙ୍କର ଏହି କ୍ରୋଧ, ଯାହା ଆପଣଙ୍କୁ ଜିତିବାକୁ ଦେଉନାହିଁ।
ଏହା ତ ଆଗାମୀ ସମୟରେ ଜଣାପଡ଼ିବ, ଯେତେବେଳେ ତୋର ପାର୍ଥିବ ଶରୀର ଉପରେ ପାଦ ରଖି ମୁଁ କାଳ ନୃତ୍ୟ କରିବି।
जामवंत है मूढ़ जो प्रभु को रहा ललकार, नहीं जानता है यही जग के पालनहार। डूबा हुआ घमंड में सोचे मैं बलवान, उसे क्या पता सामने खड़े स्वयं भगवान, खड़े स्वयं भगवान।
ହେ ଅକ୍ରୁର ମହାଶୟ, ଏବେ ତ ଶ୍ରୀକୃଷ୍ଣ ଏହି ଗୁମ୍ଫା ଭିତରକୁ ଯିବାର 12 ଦିନ ଅତିବାହିତ ହେଇଗଲାଣି।
କେତେ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିବା? କିଛି ତ କରିବାକୁ ହବ।
ହେ ବୀରଗଣ, ମୁଁ ପୁନଃ କହୁଛି ଯେ ଦ୍ୱାରିକାଧୀଶଙ୍କର ହାନି କରିବା ପାଇଁ ସ୍ୱୟଂ କାଳ ଯଦି ମରିକି 7 ଜନ୍ମ ନେବେ, ତେବେ ବି କିଛି କରିପାରିବେନି। ଆମର ଶ୍ରୀକୃଷ୍ଣ ସକୁଶଳେ।
ଏଇ ରକ୍ତ ଦେଖିପାରୁଛନ୍ତି ଆପଣ?
ମତେ ଲାଗୁଛି ଆମ ଶ୍ରୀକୃଷ୍ଣ କିଛି ଗମ୍ଭୀର ସଙ୍କଟରେ ଅଛନ୍ତି।
ଆମକୁ ମହାରାଜ ବଳରାମଙ୍କ ନିକଟରେ ଶୀଘ୍ରାତି ଶୀଘ୍ର ଏ ସନ୍ଦେଶ ପହଞ୍ଚାଇବାକୁ ପଡ଼ିବ।
ସମସ୍ତ ସୈନିକ ବହୁତ ଚିନ୍ତିତ ଅଛନ୍ତି ମହାରାଜ। ଗୁମ୍ଫାର ଦ୍ୱାରରେ ବୃହତ ପ୍ରସ୍ତର ଥିବାରୁ କେହି ବି ଭିତରକୁ ପ୍ରବେଶ କରିପାରୁନାହାନ୍ତି ମହାରାଜ। କୃପା କରି ଆପଣ ଶୀଘ୍ର ଚାଲନ୍ତୁ ମହାରାଜ।
ଦେଖ, ତମେମାନେ ଜମା ଚିନ୍ତା କରନି, ମୋ କାହ୍ନାର କିଛି ବି ହବନି, ସିଏ ସୁରକ୍ଷିତ ଥିବ। ମୁଁ ଏବେ ଯାଇ ମୋ କାହ୍ନାକୁ ନେଇ ଆସୁଛି। ଚାଲ ଦାରୁକ।
ଆଜ୍ଞା ମହାରାଜ।
ହେ ବୀର, ଆପଣ ନିଜର ଶକ୍ତି ହରାଉଛନ୍ତି। ଉଚିତ ହେବ ଯଦି ଆପଣ ଏ ଯୁଦ୍ଧର ହଟକୁ ଛାଡ଼ିଦେବେ।
ଜୀବନ ସାରା ଏଇ ଯୁଦ୍ଧ ଲଢ଼ିବାକୁ ହେଲେ ବି ଲଢ଼ିବି। ଏଇ ଯୁଦ୍ଧ ତୋର ମୃତ୍ୟୁ ସହିତ ସମାପ୍ତ ହବ। ତୋତେ ଜଣା ନାହିଁ ମୁଁ କିଏ।
ଚାଲନ୍ତୁ, କଥା ଟିକେ ତ ଆଗକୁ ବଢ଼ିଲା। ଆମେ ପରସ୍ପରକୁ ଜାଣିବା ତ ନିହାତି ଆବଶ୍ୟକ। କୁହନ୍ତୁ, ପ୍ରକୃତରେ କିଏ ଆପଣ?
ଚୁପ୍ କର ଦୁଷ୍ଟ, ତୁ ଯିଏ ବି ହେଇଥା, ମୁଁ ହଉଛି ଜାମ୍ବବାନ। ମୋ ଝିଅଠାରୁ ମଣି ଛଡ଼େଇକି ନେବାର ସ୍ୱପ୍ନ ଛାଡ଼ିଦେ।
ମହାରାଜ ଜାମ୍ବବାନ। ମହାରାଜ ଜାମ୍ବବାନଙ୍କୁ କୃଷ୍ଣଙ୍କର ସାଦର ପ୍ରଣାମ। ମହାରାଜ, ସେହି ସ୍ୟାମନ୍ତକ ମଣି ଅନ୍ୟ କାହାର ସମ୍ପତ୍ତି। ଆପଣଙ୍କ ଭଳି ଜଣେ ପ୍ରତାପୀ ତାହା ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ଶୋଭା ଦେଉନାହିଁ।
ଉପଦେଶ ଦେବା ବନ୍ଦ କର ଆଉ ଯୁଦ୍ଧ କର।
ଏଠାରେ ଭିତରକୁ ଯିବାର କୌଣସି ମାର୍ଗ ନାହିଁ ତ ନଥାଉ, ମୁଁ ଏଇ ପୁରା ପର୍ବତକୁ ଭାଙ୍ଗି ଦେଇ ଆମ କାହ୍ନା ପାଖରେ ପହଞ୍ଚିବି।
ଚିହ୍ନି ପାରିଲି ପ୍ରଭୁ, ଆପଣଙ୍କୁ ଚିହ୍ନି ପାରିଲି ମୁଁ। 28 ଦିନ ଧରି ମୋ ସହିତ ଯୁଦ୍ଧ କରିବା ଆଉ ଅନ୍ତରେ ପରାଜିତ କରିବା, ଏହି ସାମର୍ଥ୍ୟ ଏବଂ ଏ ଶକ୍ତି ମୋ ପ୍ରଭୁଙ୍କ ବ୍ୟତୀତ ଆଉ କାହାରି ପାଖରେ ବି ନାହିଁ। ମୋର ଭଗବାନ ଶ୍ରୀରାମ ନିଜର ମାନବୀୟ ଶରୀର ତ୍ୟାଗ କଲାବେଳେ ଭବିଷ୍ୟତ ବାଣୀ କରିଥିଲେ ଯେ ସେ ଦ୍ୱାପର ଯୁଗରେ ପୁନଃ ଅବତରିତ ହେବେ। ମୁଁ ଜାଣିପାରିଲି ମୋର ପ୍ରଭୁ ଶ୍ରୀରାମ ମୋ ସମ୍ମୁଖରେ ଛିଡ଼ା ହେଇଛନ୍ତି। ହେ ପ୍ରଭୁ, ସହସ୍ର ବର୍ଷ ପ୍ରତୀକ୍ଷା କରିଥିଲି ଏହି ଆଶା ନେଇ ଯେ ମୋ ପ୍ରଭୁଙ୍କୁ ପୁନଃ ଦର୍ଶନ କରିବି। ଏହି ଚକ୍ଷୁ ଚାହିଁଥିଲା ପ୍ରଭୁ ଆପଣଙ୍କ ଦର୍ଶନର ଅମୃତ ପିଇବା ପାଇଁ। ଏଇ ଭକ୍ତ ଉପରେ କୃପା କରନ୍ତୁ। ମୁଁ ମୋ ରାମଙ୍କୁ ଦର୍ଶନ କରିବାକୁ ଚାହୁଁଛି ପ୍ରଭୁ। ପ୍ରଭୁ ଦର୍ଶନ ଦିଅନ୍ତୁ।
ଭଳି ପାପୀ ଯିଏ ନିଜ ପ୍ରଭୁଙ୍କ ଉପରେ ଆକ୍ରମଣ କଲା, ପ୍ରଭୁଙ୍କ ସହିତ 28 ଦିନ ଯୁଦ୍ଧ କଲା, ତାଙ୍କୁ ପ୍ରଭୁ ଏମିତି ଦୟା କଲେ। ମୋ ଭଳିଆ ପାପୀ ଭକ୍ତ ଯିଏ ନିଜ ପ୍ରଭୁଙ୍କୁ ଭୁଲିଗଲା, ସିଏ ତ ଦଣ୍ଡର ଯୋଗ୍ୟ।
ନାହିଁ ଜାମ୍ବବାନ, ତୁମେ ତ ନିଜ ସନ୍ତାନଙ୍କ ମୋହରେ ମୋ ସହ ଯୁଦ୍ଧ କରି ପିତୃଧର୍ମ ପାଳନ କରିଛ। ମୁଁ ତୁମ ଉପରେ କ୍ରୋଧିତ ନୁହେଁ, ନାହିଁ ମୁଁ ତୁମକୁ ଦଣ୍ଡ ଦେବା ପାଇଁ ଯୋଗ୍ୟ ବୋଲି ଭାବୁଛି। ଅତଃ ଏବେ ନିଜେ ନିଜକୁ ତୁମେ ଦୋଷ ଦିଅ ନାହିଁ।
ପ୍ରଭୁ, ଆପଣ ମର୍ଯ୍ୟାଦା ଏବଂ ଅହଙ୍କାର ରହିତ କାନ୍ତିର ସର୍ବୋତ୍ତମ ଉଦାହରଣ। ଶତ ଶତ ପ୍ରଣାମ ପ୍ରଭୁ।
ପ୍ରଣାମ ମୋର ଭ୍ରାତା।
କାହ୍ନା, ତୁ ଠିକ ଅଛୁ ନା?
ଆଜ୍ଞା ଭ୍ରାତା।
ଇଏ କଣ କାହ୍ନା, ଦୀର୍ଘ 28 ଦିନ ହେଲାଣି ତୁ ଭିତରକୁ ଯାଇଛୁ, ତୁ ଥରୁଟିଏ ବି ହେଲେ ଭାବିଲୁନି ଯେ ଆମେ ସବୁ କେତେ ଚିନ୍ତିତ ଥିବୁ?
ହେ ଭ୍ରାତା, ଆପଣ ବିନା ଆପଣଙ୍କର ଅନୁଜ ହେଉଛି ମୁଁ, ମୋର ଭଲା କ'ଣ ହୋଇପାରିବ? ମୁଁ ତ ଭିତରେ ୟାଙ୍କ ସ୍ୱାଗତ ସତ୍କାରରେ ସବୁ ଭୁଲି ଯାଇଥିଲି। ଜାଣିପାରୁଛି ଭ୍ରାତା, ଏବେ ତ ଆପଣଙ୍କୁ ସବୁ ସତ୍ୟ କହିବାକୁ ପଡ଼ିବ। ଇଏ ହେଉଛନ୍ତି ରାଜା ଜାମ୍ବବାନ। ତାଙ୍କରି ପୁତ୍ରୀଙ୍କୁ ସେହି ସ୍ୟାମନ୍ତକ ମଣି ମିଳିଥିଲା। ଆଉ ମୁଁ ଯେତେବେଳେ ତାଙ୍କୁ ସ୍ୟାମନ୍ତକ ମଣି ମାଗିଲି, ତେବେ ଇଏ ମଧ୍ୟ ମତେ ଚୋର ହିଁ ଭାବି ବସିଲେ।
ପ୍ରଭୁ,
ଭ୍ରାତା, ସେ ତ ଜଣେ ପିତା ନିଜର ପୁତ୍ରୀଙ୍କର ଇଚ୍ଛାକୁ ରକ୍ଷା କରୁଥିଲେ, ଆଉ ଜଣେ ରାଜା ନିଜର ସ୍ୱାଭିମାନର। ବାସ୍ ଏହି କାରଣରୁ 28 ଦିନ ଲାଗିଗଲା ମତେ।
କ୍ଷମା କରିବେ ମହାରାଜ, ମୁଁ ପ୍ରଭୁଙ୍କ ସତ୍ୟତା ଜାଣିନଥିଲି। ଆପଣଙ୍କୁ ବିନମ୍ର ଅନୁରୋଧ, ମୋ ମହଲରେ ପାଦ ପକାଇ ମୋତେ କୃତାର୍ଥ କରନ୍ତୁ। ପ୍ରଭୁ, ସ୍ଥାନ ଗ୍ରହଣ କରନ୍ତୁ। ହେ ପ୍ରଭୁ, ଏହା ଆପଣଙ୍କ ସମ୍ପତ୍ତି, ଆପଣଙ୍କୁ ଫେରେଇ ଦଉଛି। ହେ ଦ୍ୱାରକାଧୀଶ, ଆପଣଙ୍କୁ ଏକ ଅନୁରୋଧ କରିବି, କିଛି ମାଗିବାକୁ ଚାହୁଁଛି ଆପଣଙ୍କୁ।
କୁହନ୍ତୁ ନା ମହାରାଜ।
ହେ କୃଷ୍ଣ, ମୁଁ ଏହାର ତ ଯୋଗ୍ୟ ନୁହଁ, କିନ୍ତୁ ମୋର ମାନ ବଢ଼ିଯିବ ଯଦି ପୃଥିବୀର ସ୍ୱାମୀ, ସମସ୍ତଙ୍କ ହୃଦୟର ଦେବତା ଶ୍ରୀକୃଷ୍ଣ ମୋ ପୁତ୍ରୀକୁ ନିଜର ପତ୍ନୀ ରୂପରେ ସ୍ୱୀକାର କରିବେ।
द्वारकाधीश तुम्हारा।